ସର୍ବ আমি ଲୀଳା ଚମତ୍କାର, আমি ହୀନ ନାହିଁ ଜାଣି और କେ ବାଛାର। ଶ୍ରୋତା ଲୟବୋଧରେ ସହାୟ ହେବେ। ମନ ଆରେ, ମନ ଆରେ, ବରିନେ ରେ, ବରିନେ ରେ।
ମନ ଆରେ, ମନ ଆରେ, ବରିନେ ରେ, ବରିନେ ରେ।
ଆରେ ମନ ଆରେ, ବରିନେ ରେ, ବରିନେ ରେ।
ମନ ଆରେ, ମନ ଆରେ, ବରିନେ ରେ, ବରିନେ ରେ।
ତାଙ୍କୁ ଆପଣାର କରିନେ ରେ, ଦୁଆର ଖୋଲି ଦେ।
ତାଙ୍କୁ ଆପଣାର କରିନେ ରେ, ହୃଦୟ ଦୁଆର ଖୋଲି ଦେ।
ବାର ବାର କରି
ରାଧେ ରାଧେ। ବାର ବାର କରି କହୁଛନ୍ତି ତୋତେ।
ବାର ବାର କରି କହୁଛନ୍ତି ତୋତେ।
ବାର ବାର କରି କହୁଛନ୍ତି ତୋତେ।
ବାର ବାର କରି କହୁଛନ୍ତି ତୋତେ। ବାର
ବାର କରି କହୁଛନ୍ତି ତୋତେ। ଅଛି ନା ମୁଁ ତୋର ନୁହେଁ ରେ। ମନ ଆରେ, ମନ ଆରେ, କରିନେ ରେ, କରିନେ ରେ। ମନ ଆରେ, ମନ ଆରେ, କରିନେ ରେ, କରିନେ ରେ।
ତୁମେ ଅଯୋଧ୍ୟାର ଶୋକାକୁଳ ପ୍ରଜା, ପ୍ରଭୁ ଥିଲେ ରାଜା ରାମ।
ତୁମେ ଅଯୋଧ୍ୟାର ଶୋକାକୁଳ ପ୍ରଜା, ପ୍ରଭୁ ଥିଲେ ରାଜା ରାମ।
ତୁମେ ଥିଲ ବୃନ୍ଦାବନ ଗୋପା ଗୋପୀ, ପ୍ରଭୁ ଥିଲେ ଘନଶ୍ୟାମ।
ତୁମେ ଥିଲ ବୃନ୍ଦାବନ ଗୋପା ଗୋପୀ, ପ୍ରଭୁ ଥିଲେ ଘନଶ୍ୟାମ।
ରାଧା ରାଧା ବୋଲି ବାଜିଲା ମୁରଲୀ।
ରାଧା ରାଧା ବୋଲି ବାଜିଲା ମୁରଲୀ। ରାଧେ ରାଧେ। ରାଧା ରାଧା ବୋଲି ବାଜିଲା ମୁରଲୀ।
ରାଧା ରାଧା ବୋଲି ବାଜିଲା ମୁରଲୀ।
ରାଧା ରାଧା ବୋଲି ବାଜିଲା ମୁରଲୀ। ଯମୁନା ତୀରେ। ମନ ଆରେ, ମନ ଆରେ, ବରିନେ ରେ, ବରିନେ ରେ। ମନ ଆରେ, ମନ ଆରେ, ବରିନେ ରେ, ବରିନେ ରେ।
କପିଳବସ୍ତୁର ତୁମେ ନଗରବାସୀ, ପ୍ରଭୁ ଜ୍ଞାନ ଦାତା ବୁଦ୍ଧ।
କପିଳବସ୍ତୁର ତୁମେ ନଗରବାସୀ, ପ୍ରଭୁ ଜ୍ଞାନ ଦାତା ବୁଦ୍ଧ।
ମକ୍କା ମଦିନା
ରାଧେ ରାଧେ।
ସେଇ ମହମ୍ମଦ।
ଆଜି ମକ୍କା ମଦିନା ମାନବ ସୁରରେ ଇଏ ସେଇ ମହମ୍ମଦ।
ବେଥଲହମର ଜେରୁଜେଲମର।
ବେଥଲହମର ଜେରୁଜେଲମର।
ବେଥଲହମର ଜେରୁଜେଲମର।
ବେଥଲହମର ଜେରୁଜେଲମର।
ବେଥଲହମର ଜେରୁଜେଲମର।
ବେଥଲହମର ଜେରୁଜେଲମର। ଏ ସେଇ ପରମ ଶିଶୁରେ। ମନ ଆରେ, ମନ ଆରେ, କରିନେ ରେ, ବରିନେ ରେ। ମନ ଆରେ, ମନ ଆରେ, ବହିନେ ରେ, ବହିନେ ରେ।
ନଦିଆର ପଥଘାଟେ।
ରାଧେ ରାଧେ।
ଗୌରାଙ୍ଗ ରୂପ।
ହରି ବୋଲ। ନଦିଆର ପଥ ଘାଟେ ଗୌରାଙ୍ଗ ରୂପରେ। ହରି ବୋଲ, ହରି ବୋଲ।
ପାରାବାରେ ଦେଖ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ।
ଜୟ ରାଧେ ରାଧେ
କୃଷ୍ଣ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ। ଗୋବିନ୍ଦ ଗୋବିନ୍ଦ ବୋଲରେ ମନହାରେ ମନହାରେ ହରିରେ ରେ ହରିରେ ମନହାରେ ମନହାରେ ହରିରେ ହରିରେ।
ଜୟ ରାଧେ ରାଧେ।
ହରି ବୋଲ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ।
ଜୟ ରାଧେ କୃଷ୍ଣ କୃଷ୍ଣ।
ଜୟ ରାଧେ କୃଷ୍ଣ କୃଷ୍ଣ।
ଜୟ ରାଧେ କୃଷ୍ଣ କୃଷ୍ଣ। ମନହାରେ ମନହାରେ ହରିରେ ରେ ହରିରେ ମନହାରେ ମନହାରେ ହରିରେ ରେ ହରିରେ ମନହାରେ ମନହାରେ ହରିରେ ରେ ହରିରେ ରେ ମନହାରେ ମନହାରେ ହରିରେ ରେ ହରିରେ ରେ।
ହରି ବୋଲ।
ସତ୍ସତ୍ ଭେଦାତୀତଂ ପରମ ପୁରୁଷମେକಂ ତାରୟିତୁମ ଅବତୀର୍ଣ୍ଣଂ ନିଖିଳ ମାନବକୁଳಂ ଧୃତ ସହଜ ସମାଧି ଆନନ୍ଦଘନ ମୂର୍ତ୍ତିಂ ପ୍ରେମ ବିଗଳିତ ଚିତ୍ତଂ ନମାମି ଅନୁକୂଳ ଚନ୍ଦ୍ରಂ, ନମାମି ଅନୁକୂଳ ଚନ୍ଦ୍ରಂ, ନମାମି ଅନୁକୂଳ ଚନ୍ଦ୍ରಂ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆତୁଳ ଚରଣରେ ଭକ୍ତିପୂତ ବିନମ୍ର ପ୍ରଣତି ନିବେଦନ କରୁଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଅବିନ୍ଦ ତଥା ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ଜଣାଏ। ଜଗତସିଂହପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ଭାଦ୍ର ସତ୍ସଙ୍ଗ ପରିକ୍ରମାର ଆଜି ହେଉଛି 27ତମ ଦିବସ। ଆଜି ଏହି 27ତମ ଦିବସରେ ଦ୍ୱନ୍ଦ୍ୱ ଉପଯୋଜନା କେନ୍ଦ୍ରର ସମସ୍ତ ମା ଓ ଭାଇମାନେ ସମ୍ମିଳିତ ଭାବରେ ଏ ଭାଦ୍ର ସତ୍ସଙ୍ଗ ପ୍ରଦାନ କରି ନିଜେ ଧନ୍ୟ ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଧନ୍ୟ କରିଛନ୍ତି। ଆଜି ଏହି ସତ୍ସଙ୍ଗ ଅନୁଷ୍ଠିତ ସତ୍ସଙ୍ଗ ପରିଚାଳନା କରୁଛନ୍ତି ଆମର ସମ୍ମାନନୀୟ ଜଗତସିଂହପୁର ସତ୍ସଙ୍ଗ ବିହାର ସହପ୍ରତିନିଧି ଶ୍ରୀ ସମ୍ମାନନୀୟ ଗୋପାଳ ଚରଣ ଦାସଦା ଏବଂ ଆମର ସମ୍ମାନନୀୟ ଘନଶ୍ୟାମ ସ୍ୱାଇଁଦା ଉପସ୍ଥିତ ରହିଛନ୍ତି। ଆମର ଗୋବିନ୍ଦ ଭାଇନା, ସେ ମଧ୍ୟ ଏଠି କର୍ମୀ ଉପସ୍ଥିତ ରହିଛନ୍ତି। ସତ୍ସଙ୍ଗର ବରେଣ୍ୟ ପରିଚାଳକ ମହୋଦୟ, ଉପସ୍ଥିତ ପୂଜ୍ୟ ରୀତିକ ଦେବତା ମଣ୍ଡଳୀ, କର୍ମୀ ଭାଇ, ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ସ୍ନେହ ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଅନ୍ତର ସପୀତିରା ଜୟଗୁରୁ ନିବେଦନ କରୁଛି। ଏକ ସୁନ୍ଦର ଭାବଗମ୍ଭୀର ପରିବେଶ ଭିତରେ ଆଜି ଏ ସତ୍ସଙ୍ଗ ଅନୁଷ୍ଠିତ ହେଇଛି। କାହିଁକି କେଜାଣି ଆମର ବିନତି ପ୍ରାର୍ଥନା ଠାରୁ ଆରମ୍ଭ କରି ଭଜନ ଠାରୁ କୀର୍ତ୍ତନ ପର୍ଯ୍ୟନ୍ତ, ଭଜନ, କୋରସ, କୀର୍ତ୍ତନ ଏଭଳି ଭାବରେ ଭାବଦୀପକ ହେଇଛି, ଏଭଳି ଭାବରେ ମନମତାଣିଆ ହେଇଛି। ମୁଁ ଭାବୁଛି ପ୍ରାୟ ସତ୍ସଙ୍ଗରେ ଭିତରେ ବାହାରେ ଯେଉଁମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଶୁଣୁଛନ୍ତି, ସମସ୍ତଙ୍କୁ ଆତ୍ମବିଭୋର କରିଦେଇଥିବ। କାରଣ ସବୁ ଦିନର ମାହାତ୍ମ୍ୟ ରହିଛି। ଆଜି ସେଇ ପରମ ପିତାଙ୍କର ପବିତ୍ର ଜନ୍ମତିଥି ତାଳା ନବମୀ ତିଥି। ସେ ସମ୍ପର୍କରେ ସମୟ ସ୍ୱଳ୍ପ, ମୁଁ ସମୟ ଟିକେ ସ୍ୱଳ୍ପ ସମୟ କହିବି। ଯେତେବେଳେ ଧର୍ମର ଗ୍ଲାନି ଆଉ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ଧର୍ମର ଗ୍ଲାନି ଯେତେବେଳେ ଶତାଘାତୀ ହୋଇ ଉଠେ, ମଣିଷର ବଞ୍ଚିବା ବଢ଼ିବାର ପଥ ରୁଦ୍ଧ ହେଇଯାଏ, ସାଧୁ ସନ୍ତମାନେ ପ୍ରବୃତ୍ତି ପରତନ୍ତ୍ରୀ ଦୁଷ୍କୃତମାନଙ୍କ ଦ୍ୱାରା ଅବଲାଞ୍ଛିତ ହୁଅନ୍ତି, ସେତେବେଳେ ସେଇ ଦୟାଳ ଧାମରୁ ଦଇ ପୁରୁଷଙ୍କର ଧରାବତରଣ ହୁଏ। ସେ ଆସିଥିଲେ ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ମହମ୍ମଦ, ଶ୍ରୀ ଚୈତନ୍ୟ, ଶ୍ରୀ ରାମକୃଷ୍ଣ ରୂପରେ ଏ ଯୁଗରେ ଆସିଛନ୍ତି।
ପରମ ପ୍ରେମ୍ୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନାମ ଧାରଣ କରି ସେ ଆସିଛନ୍ତି ଏଇ ଅଜ୍ଞ ପଥହରା, ନୀତିହରା, ଧର୍ମହରା ମଣିଷକୁ ବଞ୍ଚିବା ବଢ଼ିବାର ପଥ ବତେଇ ଦେବା ପାଇଁ। ଏ ପୃଥିବୀ ବିଶ୍ୱରେ, ଧରା ବିଶ୍ୱରେ ସୃଷ୍ଟି ହେଉଥିବା ସମସ୍ତ ସମସ୍ୟାର ସମାଧାନ କରି ଏକ ପରମ ମଙ୍ଗଳ ପଥରେ ମଣିଷକୁ ଆଗେଇ ଦେବା ପାଇଁ, ଜୀବ ଉଦ୍ଧାର କରିବା ପାଇଁ ତାଙ୍କର ଆଜି ଧରାବତରଣ ହେଇଛି। ସେଦିନ ଆଜିର ଏଇ ଦିନରେ, ସେଦିନଟି ଥିଲା ବଙ୍ଗଳା 1295 ସାଲ, 1888 ମସିହା ସେପ୍ଟେମ୍ବର 14 ତାରିଖ, ସଂକ୍ରାନ୍ତି, ଭାଦ୍ର 30, ପବିତ୍ର ତାଳନବମୀ ତିଥି ଏବଂ ସେଇ ତାଳନବମୀ ତିଥିରେ ଦିବା 4 ଦଣ୍ଡ 20 ଲିତା ସମୟ ଏବଂ ସକାଳ 7ଟା 5 ମିନିଟରେ ପ୍ରଭୁଙ୍କର ଆବିର୍ଭାବ ହେଇଥିଲା ଏଇ ଧୂଳିଧୂସରିତ ଧରଣୀ ବକ୍ଷରେ, ପାବନା ଜିଲ୍ଲାର ହିମାୟତିପୁର ଗ୍ରାମରେ, ପଦ୍ମା ନଦୀ କୂଳରେ, ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ମାତା ମନମୋହିନୀ ଦେବୀଙ୍କ କୂଳରେ। ସିଏ ଜନ୍ମ ଥିଲା ଅତି ଅସାଧାରଣ, ଯେଉଁ ଜନ୍ମ ସମଗ୍ର ବିଶ୍ୱବାସୀଙ୍କୁ ଚମତ୍କୃତ କରିଦେଇଥିଲା, ବିସ୍ମୟଭୂତ କରିଦେଇଥିଲା। ପ୍ରଭୁଙ୍କୁ ସୂତିକା ଗୃହକୁ ନିଆଯାଇଥିଲା, ମାତା ମନମୋହିନୀ ଦେବୀଙ୍କୁ ନିଆଯାଇଥିଲା। ଧାଇ ଆଉ ତାଙ୍କର ମାଉସୀ ମା ନିସ୍ତାରିଣୀ ଦେବୀ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେଇ ଶୁଭ ଜନ୍ମକୁ ସ୍ୱାଗତ କରିବା ପାଇଁ। ପରିବାର ପରିଜନ, ଆତ୍ମୀୟ ସ୍ୱଜନ ସମସ୍ତେ ଅପେକ୍ଷା କରିଛନ୍ତି, ସେଇ ଶୁଭ ମୁହୂର୍ତ୍ତକୁ ଚାହିଁ ରହିଛନ୍ତି, ପ୍ରଭୁଙ୍କର ଧରାବତରଣ କେତେବେଳେ ହବ। ସେ ତ ଲୀଳାମୟ, ଏବାର କରିବ ଲୀଳା ଅତି ଚମତ୍କାର, আমি ହେନ ନାହିଁ ଜାନି ଅନ୍ୟ କୋନ ଛାର। ତାଙ୍କ ଲୀଳା ମୋ ଲୀଳା ମୋତେ ଅଗୋଚର, କାହୁଁ ବୁଝିବ ନରଛାର। ସେ ଏଭଳି ଭାବରେ ଜନ୍ମ ହେଲେ ଯେ ମାତା ମନମୋହିନୀ ଦେବୀ ମୂର୍ଚ୍ଛିତା, ଧାଇ ଆଉ ନିସ୍ତାରିଣୀ ଦେବୀ ସେ ତନ୍ଦ୍ରାଚ୍ଛନ୍ନା, ପରିବାର ପରିଜନ ଆତ୍ମୀୟ ସ୍ୱଜନ ସମସ୍ତେ ମୋହନିଦ୍ରାରେ ଆଚ୍ଛନ୍ନ। ସେଦିନ ମଥୁରାରେ କୃଷ୍ଣ ବନ୍ଦିଶାଳାରେ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଯେଉଁଭଳି ଜନ୍ମ ହେଇଥିଲା, ପ୍ରଭୁଙ୍କର ସେଇଭଳି ଜନ୍ମ ହେଇଛି। ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେଇ ଜନ୍ମକୁ ଦେଖିବା ପାଇଁ, ସେ ଲୀଳାକୁ ଅବଲୋକନ କରି ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ। ସେ ତ ଲୀଳାମୟ, ସେ ସମସ୍ତଙ୍କ ଅଗୋଚରରେ, ସମସ୍ତଙ୍କର ଅଜ୍ଞାତ ସାରରେ ତାଙ୍କର ଆବିର୍ଭାବ ହେଇଯାଇଛି। ସେ ଜନ୍ମ ହେଇକିରି ଲୀଳା ରଚନା କରୁଛନ୍ତି, କ୍ରୀଡ଼ା ରଚନା କରୁଛନ୍ତି ମାତା ମନମୋହିନୀଙ୍କ ପକ୍ଷରେ। ସମସ୍ତେ ଚେତନା ଫେରି ଆସିଛି। ଚେତନା ଫେରି ଆସିଲା ବେଳକୁ ସେମାନେ ଦେଖୁଛନ୍ତି ଏ ତ ସାଧାରଣ ଶିଶୁ ନୁହଁ। ପିଲାଟିଏ 10 ମାସ 10 ଦିନରେ ଜନ୍ମ ହୁଏ, ଜନ୍ମ ହେଇଥିଲେ 12 ମାସରେ, ଜନ୍ମ ହେଇଥିଲେ 12 ମାସରେ ଅପୂର୍ବ ଦେବ ଶିଶୁ, କୋଟି ଲାବଣ୍ୟ ବିନିନ୍ଦିତ ଅପୂର୍ବ ଦେବଦୁର୍ଲଭ ରୂପ, ଆକର୍ଣ୍ଣ ବିସ୍ତୃତ ଚକ୍ଷୁ, ଆଜାନୁଲମ୍ବିତ ବାହୁ, ବ୍ରହ୍ମାନନ୍ଦ ସୁଧାଧାରା ପ୍ଲାବିତ ମୁଖମଣ୍ଡଳ ଏବଂ ମସ୍ତକରେ କେଶ ନାହିଁ, ମୁଣ୍ଡିତ ମସ୍ତକ ଏବଂ ତାଙ୍କର ସେଇ ଅଧରରୁ ଝରି ଆସୁଛି ଖିଲି ଖିଲି ହସର ଲହରୀ। ପିଲାଟିଏ ଜନ୍ମ ହେଲେ କାନ୍ଦେ, କିନ୍ତୁ ପ୍ରଭୁ କାନ୍ଦୁ ନାହାନ୍ତି, ସେ ହସୁଛନ୍ତି। ମୁଣ୍ଡିତ ମସ୍ତକ, ପଦ୍ମ ପଲାଶ ନୟନ ଯୁଗଳରେ ତନ୍ନ ତନ୍ନ କରି ନିରୀକ୍ଷଣ କରୁଛନ୍ତି, ସୂତିକା ଗୃହର ପ୍ରତି କୋଣ ଅନୁକୋଣ ଦେଖୁଛନ୍ତି। ଆଉ କ'ଣ ହେଇଛି ଜାଣିଛନ୍ତି? ତାଙ୍କର ସେଇ ଅପୂର୍ବ ଦେବ ଶିଶୁ ଶ୍ରୀଅଙ୍ଗରୁ ବିଚ୍ଛୁରିତ ହେଉଛି ଏକ ଅପୂର୍ବ ଜ୍ୟୋତିର ଝଲକ। ସେ ଜ୍ୟୋତି ସୂତିକା ଗୃହର ମଥାନ ଭେଦ କରି ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଛି। ପଦ୍ମା ନଦୀକୁ ମାଛ ଧରି ଆସୁଥିବା ଧୀବର ମାନସରେ ଗୃହଦାହର ଭ୍ରମ ସୃଷ୍ଟି ହେଇଛି। ଚକ୍ରବର୍ତ୍ତୀ ପରିବାରର ଘର ପଡ଼ିଯାଉଛି ରେ, ଆରେ ଶୀଘ୍ର ଚାଲ, ଚକ୍ରବର୍ତ୍ତୀ ପରିବାର ଘର ପଡ଼ିଯାଉଛି, ଇଏ ଆଲୋକ ଶିଖା କୋଉଠୁ ଆସୁଛି? ସେମାନେ ଆସି ଦେଖିଛନ୍ତି ସେ ଗୃହଦାହ ନୁହେଁ, ସେ ଘର ପଡ଼ି ଯାଉନାହିଁ, ପ୍ରଭୁଙ୍କର ଶ୍ରୀଅଙ୍ଗରୁ ବିଚ୍ଛୁରିତ ହେଉଛି ଅପୂର୍ବ ଜ୍ୟୋତିର ଝଲକ। ଭକ୍ତମାନେ ସମସ୍ତେ ଆନନ୍ଦରେ ବିମୋହିତ ହେଇଯାଇଛନ୍ତି। ଏ ସାଧାରଣ ଶିଶୁ ନୁହେଁ, ଇଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା, ଇଏ ଅବତାରୀ ପୁରୁଷ। ଦେବତାମାନେ ସ୍ୱର୍ଗରୁ ପୁଷ୍ପ ବୃଷ୍ଟି କରୁଛନ୍ତି, ଶଙ୍ଖ ହୁଳହୁଳି ହରିବୋଲ ହରିଧ୍ୱନିରେ ପ୍ରକମ୍ପିତ ହେଉଛି ସୂତିକା ଗୃହ। ସେଦିନ ପ୍ରଭୁଙ୍କର ଆବିର୍ଭାବ ହେଇଯାଇଛି। ମାତା ମନ ସେ ଚନ୍ଦ୍ରକଳା ଭଳି ଶିଶୁ ବଢ଼ିବାକୁ ଲାଗିଛନ୍ତି। ତାଙ୍କର ଅନ୍ନପ୍ରାଶନ ସମୟରେ ସ୍ନେହମୟୀ ଜନନୀ ମାତା ମନମୋହିନୀ ଦେବୀ ତାଙ୍କର ନାମକରଣ କରିଛନ୍ତି। ଅକୁଳେ ପଡ଼ିଲେ ଦୀନହୀନ ଜନେ ନୁଆଇଣ ଶିର କହିବୁ କଥା, କୂଳ ଦେବା ପାଇଁ ସାଧି ପ୍ରାଣପ୍ରଣେ ଲକ୍ଷ୍ୟ କରି ତାଙ୍କ ନାସିବୁ ବ୍ୟଥା, ଲକ୍ଷ୍ୟ କରି ତାଙ୍କ ନାସିବୁ ବ୍ୟଥା। ସେ ବ୍ୟଥା ହାରି ଆସିଛନ୍ତି, ଦରଦି ଦୟାଲ ଆସିଛନ୍ତି, ପୁରୁଷୋତ୍ତମ ଭାବରେ ଆସିଛନ୍ତି, ସଦ୍ଗୁରୁ ଭାବରେ ଆସିଛନ୍ତି। ତେଣୁ ସେ ଆଜି ସତ୍ୟାନୁସରଣରେ କହିଲେ, ସଦ୍ଗୁରୁଙ୍କର ଯଦି ମଣିଷ ଜୀବନକୁ ସାର୍ଥକ କରିବାକୁ ଚାହ, ଧନ୍ୟ କରିବାକୁ ଚାହ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗରେ ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ଯଦି ତୁମ ଜୀବନରେ ସଦ୍ଗୁରୁ, ଯଦି ତୁମ ଜୀବନରେ ଶ୍ରେୟ ବୋଲି କିଛି ନାହିଁ, ଯଦି ତୁମେ ଜୀବନରେ କୌଣସି ସଦ୍ଗୁରୁ ଗ୍ରହଣ କରିନାହ, ତେଣୁ ଆଜି ଯେଉଁ ଦରଦି ଦୟାଲ ଆସିଛନ୍ତି ତାଙ୍କୁ ଜୀବନରେ ଗ୍ରହଣ କର। ଏବଂ ଧର୍ମାଚରଣର ପ୍ରଥମ ସୂତ୍ର ହେଉଛି, ପ୍ରଥମ ପାବଚ ହେଉଛି ସଦ୍ଗୁରୁ ଆଉ ସତଦୀକ୍ଷା। ସଦ୍ଗୁରୁ ଆଉ ସତଦୀକ୍ଷା ଆକୁ ବାଦ ଦେଇ କେହି ଧର୍ମରାଜ୍ୟରେ ପ୍ରବେଶ କରିପାରେ ନାହିଁ। ସେଦିନ ବିଦେଶୀ ଭକ୍ତ ଏଲେନଜି ମିଟ୍ରାମ ଠାକୁରଙ୍କୁ ପ୍ରଶ୍ନ କରିଥିଲେ, ଠାକୁରଜୀ, ଗୁରୁ ଛଡ଼ା କ'ଣ ଭଗବାନଙ୍କ ପଥରେ ପ୍ରବେଶ କରିବା ସମ୍ଭବ ନୁହେଁ? ଠାକୁର ଉତ୍ତର ଦେଇଥିଲେ, ଯୀଶୁ କହିଛନ୍ତି, "None can come to the Father but through me." ମୋ ମାଧ୍ୟମ ଛଡ଼ା ପରମ ପିତାଙ୍କ ଆଡ଼କୁ କେହି ଯାଇପାରିବେ ନାହିଁ। ଯଦି ତୁମ ଜୀବନରେ ଶ୍ରେୟ ବୋଲି କେହି ନଥାନ୍ତି, ସେ ଯଦି ତୁମ ଜୀବନରେ ଶ୍ରେଷ୍ଠ ହେଇନଥାନ୍ତି, ତାକୁ ଯଦି ତୁମେ ଜୀବନରେ ଗ୍ରହଣ କରିନଥାଅ, ତେଣୁ ମନେ ରଖ, ପ୍ରତି ପଦକ୍ଷେପରେ ତମ ଜୀବନରେ ଭୟ, ଦୁର୍ବିପାକ, ବିପଦ ଆସିବ, ସେଥିରୁ କଦାପି ତୁମେ ତ୍ରାହି ପାଇପାରିବ ନାହିଁ। ତେଣୁ ଆସନ୍ତୁ, ସେ ଆଜି ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ତମେ ସମସ୍ତେ ଛୁଟି ଆସ, ପାଗଳ ହୋଇ ଛୁଟି ଆସ, ଅଦୃଶ୍ୟ ହୋଇ ମୋ ଆଡ଼କୁ ଛୁଟି ଆସ। ମାନେ ଏଭଳି କୌଣସି ଶକ୍ତି ନାହିଁ ଯିଏ ତୁମମାନଙ୍କର ପଥରୋଧ କରିପାରେ। ଏତିକି ଆଜିର ଆଲୋଚ୍ୟ ବିଷୟ ରହିଛି। ଦାଦା କହୁଥିଲେ, ଆଜି ହେଉଛି ସ୍ୱସ୍ତୟନୀ ଆଉ ସଦାଚାର। ସ୍ୱସ୍ତୟନୀ ହେଉଛି ସୁ ଅସ୍ତି ଅୟନ, ମଣିଷ ଭଲ ଭାବରେ ବଞ୍ଚି ରହି ବଢ଼ି ଚାଲିବାର ପଥ। ଠାକୁର କହିଲେ, ଆଗ ଶରୀରକୁ ସୁସ୍ଥ ରଖ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀରଟା ସୁସ୍ଥ ନ ରହିଲେ ଧର୍ମାଚରଣ ହେଇପାରିବ ନାହିଁ। ଠାକୁର କହିଲେ, ଶ୍ରୀମନ୍ଦିରର ବିଗ୍ରହ ଭାବି ଯତ୍ନ କରିବୁ ଶରୀରଟାକୁ, ସହନ ପଟୁ ସୁସ୍ଥ ରଖିବୁ, ବିଧି ମାଫିକି ପାଳିବୁ ତାକୁ, ଶରୀରଟାକୁ ଆଗ ସୁସ୍ଥ ରଖ। ତାପରେ ସୁସ୍ଥ ଏନେ ସଦାଚାର କଥା କହିଛନ୍ତି। ସତ୍ ଆଚାର ସଦାଚାର ମାନେ ସୁସ୍ଥ ରହି ମାନେ ଯେ ନିଜ ଶରୀରକୁ ସୁସ୍ଥ ରହିବାର ଯେଉଁ ଆଚରଣ, ସେଇଟା ହେଉଛି ସଦାଚାର। ସଦାଚାର ହେଉଛି ତିନି ଭାଗରେ ବିଭକ୍ତ। ପ୍ରଭୁ କହିଲେ, ଶାରୀରିକ ସଦାଚାର, ମାନସିକ ସଦାଚାର, ଆଧ୍ୟାତ୍ମିକ ସଦାଚାର। ତେଣୁ ଏଇ ତିନିଟା ସଦାଚାର, ଆମେ ଶରୀରକୁ ସୁସ୍ଥ ରଖିବା, ମନକୁ ସୁସ୍ଥ ରଖିବା ଏବଂ ମାନେ ଆଧ୍ୟାତ୍ମିକ ମାନେ ଯେଉଁ ସବୁ ମନର ଯେଉଁ ପ୍ରବୃତ୍ତିରୁ ଉଦ୍ଧାର ପାଇ କେମିତି ଆମେ ଆଧ୍ୟାତ୍ମିକ ସଦାଚାର ମେଣ୍ଟେନ୍ କରିବା, ଠାକୁର ସେ ସମ୍ପର୍କରେ ସବୁ କଥା କହିଛନ୍ତି। ଦାଦାମାନେ ସେ ସମ୍ପର୍କରେ ଆଲୋଚନା କରିବେ। ମୁଁ ଏତିକି କହିକି ମୋର କଥା ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ଜୟ ଗୁରୁ।
ବର୍ତ୍ତମାନ ଆଲୋଚନା ରଖୁଛନ୍ତି ପୂଜ୍ୟ ସହପ୍ରତି ରୀତି ଘନଶ୍ୟାମ ସ୍ୱାଇଁ ଭାଇ।
ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭ୍ରୂଧାତା ସଦଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପଦପ୍ରାନ୍ତେ ବିନମ୍ର ପ୍ରଣତି ଜଣାଉଛି। ଠାକୁର ପରିବାର ପ୍ରତ୍ୟେକ ସଦସ୍ୟଙ୍କ ପଦପ୍ରାନ୍ତେ ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ପୂଜ୍ୟ ପରିଚାଳକ ମହୋଦୟ, ପୂଜ୍ୟ କର୍ମୀମଣ୍ଡଳୀ, ଗୁରୁଭ୍ରାତା ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାଏ ପ୍ରତି ପ୍ରତ୍ୟେକଙ୍କୁ ସପ୍ରେମ ଜୟଗୁରୁ ନିବେଦନ କରୁଛି। ଭାଦ୍ର ପରିକ୍ରମାର 27ତମ ଦିବସ ଆଉ ଏଇ ଦ୍ୱନ୍ଦ୍ୱ ଉପଜନା କେନ୍ଦ୍ରରେ ପରମପିତାର ପଦାରବିନ୍ଦରେ ଦିବ୍ୟ ସତ୍ସଙ୍ଗର ଆସର। ଆଉ ରମେଶ ସାର୍ ଆଉ ତାଙ୍କର କର୍ତ୍ତୃକ ଯେଉଁମାନେ ଏ ଅନୁଷ୍ଠାନକୁ ଆଜି ଏଯାବତ ନେଇ ଆସିପାରିଛନ୍ତି, ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା ଜଣାଉଛି। ଆପଣମାନେ ସମସ୍ତେ ଆଜିର ଏ ପବିତ୍ର ଭାଦ୍ର ସତ୍ସଙ୍ଗରେ ଯୋଗ ଦେଇ ପରମ ପିତାର ଭଜନ କୀର୍ତ୍ତନ ମନନ ଶ୍ରବଣ କରୁଛନ୍ତି। ଆମ ସମସ୍ତଙ୍କର ସୁସ୍ଥ ସ୍ୱସ୍ଥ ନିରାମୟ ଜୀବନ ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା ଜଣାଉଛି। ଉର୍ଜି ଭଜନ ରସାଳ କୀର୍ତ୍ତନ ସବୁ ଆମେ ଉପଭୋଗ କଲେ। କଳାକାରର ଅଞ୍ଚଳ, କଳାକାରଙ୍କର ଅଭାବ ନାହିଁ। ବହୁ ଭାବରେ ଗୁରୁଜୀ ଭଜନ, ରସାଳ କୀର୍ତ୍ତନ ସବୁ ପରିବେଷଣ ହେଲା। ସମସ୍ତେ ଆମେ ତ ଶୁଣିଲେ, ଉପଭୋଗ କଲେ। ଆଉ ଯାହା ହଉ, ସେମାନଙ୍କର ସମସ୍ତ ଅନନ୍ତ ସଙ୍ଗୀତମୟ ଜୀବନ ପାଇଁ ଠାକୁରଙ୍କ ଚରଣରେ ପ୍ରାର୍ଥନା ଜଣାଉଛୁ। ତେବେ ଆମର ଏ ସତ୍ସଙ୍ଗ ତ ସତ୍ସଙ୍ଗ, ଆଉ ଗୋଟିଏ ଭାଦ୍ର ସତ୍ସଙ୍ଗ କ'ଣ କ'ଣ ଆଉ କ'ଣ ନା, ଭାଦ୍ର ମାସର ଠାକୁରଙ୍କ ଆବିର୍ଭାବ ମାସରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟ ଦେବଙ୍କର ପିତା ସେ କହିଲେ ଯେ ଭାଦ୍ର ମାସରେ ଠାକୁରଙ୍କର ଆବିର୍ଭାବ ମାସରେ ପ୍ରତ୍ୟେକ ଦିନ ସତ୍ସଙ୍ଗ କରିବ ନିତ୍ୟ। ଆଉ ସତ୍ସଙ୍ଗ କରିକିରି ଆଉ ଗୋଟିଏ କଥା କହିଲେ ଯେ ଠାକୁରଙ୍କର ମହାଜୀବନର କଥାଟା ସମସ୍ତଙ୍କ ପାଖରେ ପହଞ୍ଚେଇଦେବ, ଠାକୁରଙ୍କର ଜୀବନଟା। ହେଲେ କ'ଣ ହେବ? ଠାକୁରଙ୍କର ଜୀବନ ତ 81 ବର୍ଷୀୟ ମାନବୀୟ ଜୀବନ, ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଗୋଟେ ପରିପୂର୍ଣ୍ଣ ଆଦର୍ଶ ଜୀବନ ଥିଲା। ତାକୁ ସବୁରି ସମସ୍ତଙ୍କ ପାଖରେ ସବାଇ ପ୍ରାଣେ ସବାଇ କାନେ ତ ଖୋଲିଦେବ। ହେଲେ କ'ଣ ହେବ ନା ଠାକୁରଙ୍କ ପ୍ରତି ଆମମାନଙ୍କର ବିଶ୍ୱାସଟା ଦୃଢ଼ ହେବ। ବିଶ୍ୱାସଟା ଦୃଢ଼ ହେଲେ ପ୍ରାପ୍ତିଟା ହିଁ ସମ୍ଭବ। ତେଣୁ ଆମେ କ'ଣ କଲୁ ନା ଆମେ ଆମର ନିଜସ୍ୱ ଚିନ୍ତାଧାରାରେ ଗୋପାଳ ଧାରିକି ଆମେ କ'ଣ କଲୁ ନା ତାଙ୍କୁ କେତୋଟି କରିଦେଲୁ, ପଙ୍କ୍ତି କରିଦେଲୁ, ବିଷୟ ସୂଚୀ କରିଦେଲୁ। ଆଜି ଏଇଟା ଆଲୋଚନା କରିବା, କାଲି ସେଇଟା ଆଲୋଚନା କରିବା, ଏମିତି କରିଦେଲୁ। ପ୍ରୋଗ୍ରାମ ଦିଆହେଇଛି, ଆପଣ ଦେଖିଦେବେ। ଏବଂ ସେଇ କ୍ରମରେ ଆଜି ଥିଲା ସ୍ୱସ୍ତୟନୀ ସଦାଚାର। ରମେଶ ସାର୍ କହିଲେ ଯେଉଁ କଥା, ସ୍ୱସ୍ତୟନୀର କଥା କହିଲେ, ସଦାଚାରର କଥା କହିଲେ। ରୀତିକ ଦାଦା ମାନେ ଦୀକ୍ଷା ଦେଲା ଭିତରେ ବେଳେ ସଦାଚାରର କଥା କହିଥାନ୍ତି, ସମ୍ୟକ ସୂଚନା ଦେଇଥାନ୍ତି। କଥାର ବିଷୟବସ୍ତୁ ମୋଟାମୋଟି ସେଇଆ। ଠାକୁର କହୁଥିଲେ, କହିଲେ ଯଦି ଗୋଟାଏ ସଦାଚାରୀର ମା, ଏ ସଦାଚାରୀ ମାର ପିଲା ଦେହ ଖରାପ ହେବନି। ଠାକୁରଙ୍କର କଥା, ସଦାଚାରୀ ମାର ପିଲା ରୋଗଗ୍ରସ୍ତ ହେବନି। ସଦାଚାରର ଭୂମିକାଟା ପାରିବାରିକ ଜୀବନରେ କେତେ କ'ଣ ଆମେ ଏଇଠି ଚିନ୍ତା କରିବା। ସ୍ୱସ୍ତୟନୀର କଥା ସତ୍ସଙ୍ଗରେ ଅଛି ଆଜ୍ଞା। ଆଉ ହେଲା ନା ସ୍ୱସ୍ତୟନୀର କଥା, ଠାକୁରଙ୍କ ପାଖକୁ ଯିଏ ଆସେ, ଠାକୁର ତାଙ୍କ ପାଖରେ ଅନନ୍ତ ଜୀବନର ସମ୍ଭାବନା ଦେଖନ୍ତି, ଅନନ୍ତ ଜୀବନର। ଆଜ୍ଞା କ'ଣ ହେଲା ମୁଁ ଜାଣିନି, ସତ୍ସଙ୍ଗରେ ସେଇଠୁ ଯେ ଠାକୁର ତାଙ୍କ ପାଖରେ ଅନନ୍ତ ଜୀବନର ସମ୍ଭାବନା ଦେଖନ୍ତି। ମୋ ମନରେ ଗୋଟାଏ ପ୍ରଶ୍ନ ହେଲା, ଅନନ୍ତ ଜୀବନର ସମ୍ଭାବନାଟା କ'ଣ? ଠାକୁରଙ୍କ ପାଖକୁ ଯିଏ ଗଲା, ଯେ ମୁଁ ଭାବିଲି ଅନନ୍ତ ଜୀବନଟା ବୋଇଲେ ମୁଁ ବସିଲି 50, 60, 70, 80 ବର୍ଷ ବଞ୍ଚିଲି, ସେଇଟା ହେଉଛି ଅନନ୍ତ ଜୀବନ। କିନ୍ତୁ ଅନନ୍ତ ଜୀବନ ତାହା ନୁହଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଅନନ୍ତ ଜୀବନର ବ୍ୟାଖ୍ୟା ମୁଁ ଶୁଣୁଥିଲି, ସେ କହିଲେ ଯେ ମୁଁ ମୋ ଯେଉଁ ମାତୃକୂଳ ଆଉ ମୋ ଶ୍ୱଶୁରାଳ, ମୋର ହେଉଛି 7 ଜନ୍ମ, ତାହେଲେ ମୋ ମାମୁଁ ଘରର 7 ଜନ୍ମ, ମୋର ଶ୍ୱଶୁରାଳ ଶ୍ୱଶୁର ଘର ଦେହରେ 7 ଜନ୍ମ, କେତେ ହେଲା? 21। 21 ଜନ୍ମର ପୂର୍ବ ଆଉ ପର, ସେଇଟା ହେଉଛି ଅନନ୍ତ ଜୀବନର କଥା। କଥାଟା ଶୁଣନ୍ତୁ, ଏଇଟା ହେଉଛି ଅନନ୍ତ ଜୀବନ। ଏବଂ ଠାକୁର କହିଲେ ଯଦି ଜଣେ ସ୍ୱସ୍ତନୀ ନେଇଗଲା, ସେ ଗୋଟା ବୈଷ୍ଣବ ହେଇଗଲା। ବୈଷ୍ଣବ ହେଉଛି ବିଷ୍ଣୁର ଉପାସକ ତ ବୈଷ୍ଣବ, ଆଉ କ'ଣ? ଆଉ ପରମ ବୈଷ୍ଣବ କିଏ ନା ଯେ ଅନ୍ୟମାନଙ୍କୁ ପରିବେଶରେ ବିଷ୍ଣୁ ଭାବଟା ଇଏ କରେ, ଖେଳିଦିଏ, ସେ ହେଉଛି ପରମ ବୈଷ୍ଣବ। ସେ ଯାହା ହଉ, ଯିଏ ସ୍ୱସ୍ତନୀ ନେଇଗଲା ତା ଯୋଗୁଁ ଅନନ୍ତ ଜୀବନ ସବୁ ଉଦ୍ଧାର ପାଇଯାଏ। ଏଇଟା ହେଉଛି କଥା। ଯଦି ଗୋଟିଏ ପରିବାର କିଏ ନରହତ୍ୟା କଲା, ତିନିଟା ଜୀବନ ତାଙ୍କର ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ଆଉ ଯଦି ଜଣେ ସ୍ୱସ୍ଥ ନେଲା, 7ଟା ଜୀବନ ତାଙ୍କର ଧୋଇ କଚାଡ଼ିକିରି ଖାଇବେ। ଏଇଟା ହେଉଛି କଥା। ତେଣୁ ସ୍ୱସ୍ତନୀର ମହାତ୍ମ୍ୟଟା ଆପଣ ବୁଝନ୍ତୁ। ସ୍ୱସ୍ତନୀ ଯାହା କହିଲେ ଶରୀରକୁ ସୁସ୍ଥ ରଖିବାର ଗୋଟେ ମନ୍ତ୍ର। ଖାଦ୍ୟଦ୍ରବ୍ୟ ପ୍ରତି ଗୋଟେ ସଂଯମତା ଆସିବ, କାୟିକ ମାନସିକ ବାଚନିକ କ୍ଷେତ୍ରରେ ଗୋଟେ ସଂଯମତା ଆସିବ, ଶରୀର ପୋଷଣ ହେବ, ଶରୀର ଥିଲେ ସବୁ ଅଛି। ଠାକୁର ସେଇଥିପାଇଁ ପ୍ରଥମତଃ କହିଥିଲେ, ଆମେ ରୀତିକ ଦାଦାମାନେ ଯେତେବେଳେ ଦୀକ୍ଷା ଦିଅନ୍ତି, କହିଲେ ବାବା ଯାହା କରୁଛୁ ଶରୀର ଥିଲେ ସବୁ ଅଛି, ନିତ୍ୟ ଥାଲକୁଡ଼ି ପତ୍ର ଗୋଟାଏ ଖାଇଥବୁ। ତେବେ ଯେ କାୟିକ ସଦାଚାର, ମାନସିକ ସଦାଚାର, ବାଚନିକ ସଦାଚାର, ଇଏ କ'ଣ କମ୍ ଛୋଟିଆ କଥା? ଏ ଦୁନିଆରେ ଯଦି ଆମେମାନେ ସବୁ ଶତ୍ରୁ ହେଉଥାଏ କେବଳ ଆମର ବାଚନିକ ଅସଦାଚାର ଯୋଗୁଁ, କଥା କହିବାର ବେଘଡ଼ମ ଯୋଗୁଁ ଆମେ ସବୁ ଶତ୍ରୁତା ଆମ ଭିତରେ ଥାଏ। କେହି କାହାକୁ ମାରୁନି, କେହି କାହାକୁ କିଛି କହୁନି, କିନ୍ତୁ ଗୋଟେ ଯଦି ମୁଁ କହିଦିଏ ତୁମକୁ ଦ୍ୱିବିଧା ଦେବି ବୋଲିକି, ସେଇଠି ମୋର ଶତ୍ରୁଭାବପନ୍ନ ହେଇଗଲା, ହଁ ନା ନାହିଁ? ଏଇଟା କଥା। ତେଣୁ ଠାକୁର କହୁଛନ୍ତି ଯଦି ତୁମର କଥାବାର୍ତ୍ତାର ସେମିତି କିଛି ଦୃଷ୍ଟତା ଥାଏ, ତାହେଲେ ଯଦି ନିତ୍ୟ ନାମ ପ୍ରବଣ ହେଇଯିବ ତମେ, ତମ କଥାବାର୍ତ୍ତା ସେଗୁଡ଼ା ସବୁ ତୁଟିଯିବ। ଚୈତନ୍ୟ ମହାପ୍ରଭୁ ଦିନେ ଯାଉଛନ୍ତି, ଗୋଟିଏ ବୟସ୍କା ମାଟି ତାଙ୍କୁ ଆସିଲେ ତାଙ୍କ ପାଖକୁ, କହିଲେ ପ୍ରଭୁ ମୋତେ କେହି ସବୁ ଆଉ ମୁଁ ମୋତେ କେହି ପଚାରୁନାହାନ୍ତି। ଚୈତନ୍ୟ ମହାପ୍ରଭୁ କହିଲେ କାହିଁ ପଚାରୁନାହାନ୍ତି? ନା ମୁଁ ରାସ୍ତାରେ ଗଲାବେଳେ ସମସ୍ତେ ମୋତେ ଯିଏ ଦେଖିବ ମୁହଁ ବୁଲେଇକିରି ଚାଲିଲାଉଛି, ମୁଁ ଯାଏ କାମରେ ଯାଏ, ଆଉ କେହି ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। ଚୈତନ୍ୟ ମହାପ୍ରଭୁ ତାକୁ କହିଲେ ଆଚ୍ଛା ଠିକ୍ ଅଛି, ତୁ ସେ ଯେଉଁ ହରେକୃଷ୍ଣ ମହାମନ୍ତ୍ର କହିଲେ ତୁ ଜପ କର। ସେ ଗଲା ଏମିତି ଭାବରେ କଲା କଲା, ନାମ ପ୍ରବଣ ହେଇଗଲା। ଏବଂ ତାର କିଛି ଦିନ ପରେ, ମାସ ପରେ ଆସି ଚୈତନ୍ୟ ମହାପ୍ରଭୁଙ୍କୁ ଭେଟିଲା। କହିଲା କ'ଣ ହେଲା? ନା ନାଇଁ, ମୋତେ ଏଇନାକେ ସମସ୍ତେ ଯିଏ ଡାକୁଛନ୍ତି କହୁଛନ୍ତି ମାଉସୀ କୁଆଡ଼େ ଯାଉଛୁ, ମାଉସୀ ଟିକେ ପିଣ୍ଡାରେ ବସିଯା, ଇତ୍ୟାଦି ଇତ୍ୟାଦି କଥା କହୁଛନ୍ତି। ସେଇଠୁ କହିଲେ ତୁ ତେବେ ଚୈତନ୍ୟ ମହାପ୍ରଭୁ ଖୁସି ହେଲେ, ଦେଖିଲେ ଚୈତନ୍ୟ ମହାପ୍ରଭୁ ଜାଣିଲେ ସେ ଯେଉଁ ଗୋଟା ନାମର କଥା କହିଥିଲେ ଇଏ। ତାର ମୂଳ କଥାଟା ହେଉଛି ସେ ମାଟି ଅତ୍ୟନ୍ତ ଯେ କଳିହୁଡ଼ି ଥିଲେ, ଅତ୍ୟନ୍ତ ତାଙ୍କର ଗୋଟାଏ ଭାଷାର ସଂଯମତା ନଥିଲା। ସେଇଥିପାଇଁ ଯିଏ ତାଙ୍କୁ ଦେଖେ ମୁହଁ ତ ମୁହଁ ବୁଲେଇ ଚାଲିଯାଏ, କେହି ତାଙ୍କ ସହିତ ସମ୍ପର୍କ ରଖୁନଥାନ୍ତି। ଯେତେବେଳେ ନିତ୍ୟ ନାମ ପ୍ରବଣ ସେ କଲେ, ତାଙ୍କ ମୁହଁରେ କେମିତି ଗୋଟାଏ ହସ ହସର ସ୍ୱଭାବ ଗୋଟାଏ ଫୁଟି ଉଠିଲା। ଏବଂ ସେଇଟା ହିଁ ହେଲା, ଯେତେବେଳେ ଗୋଟାଏ ହସ ହସର ଗୋଟାଏ ସ୍ୱଭାବ ଗୋଟାଏ ଇଏ ଯାଉଥିବ, ସେତେବେଳେ ସମସ୍ତଙ୍କର ଗୋଟାଏ, ଆପଣ ଦେଖୁନାହାନ୍ତି, ଯଦି ଜଣେ ଟିକେ ଗୋଟାଏ ହସକୁରା ଲୋକ, ଇଏ ଲୋକ, ତାଙ୍କ କଥାଟା ଶୁଣିବାକୁ ଭଲ ଲାଗିବ କି ତାଙ୍କ ମୁହଁ ଟିକେ ଟିକେ ଅନେଇବାକୁ ଭଲ ଲାଗିବ। ଯେମିତି କଥା ଆମ ଭିତରେ ସବୁ ଲୋକ ନାହାନ୍ତି ଅଛନ୍ତି, ଏବଂ ଏମିତିଆ ଲୋକ ଯିଏମାନେ ଅଛନ୍ତି ତମେ ଭାବୁଥିବ ନିଶ୍ଚିତ ଭାବରେ ସେ ଟିକେ ନାମ ପ୍ରବଣ ହେଇକିରି ଚଳନ୍ତି। ତେବେ ନାମର ମହିମା ଏଇଟା, ଯେଉଁଟା ବାଚନିକ ସଦାଚାର କୁହାଯାଏ, ପରିବର୍ତ୍ତନ ହେଇଯିବ କେଉଁଟା ଏଇ ସ୍ୱସ୍ତନୀ ଭିତରେ ଦେଇକିରି। ତେଣୁ ସ୍ୱସ୍ତନୀର ତାତ୍ପର୍ଯ୍ୟ ଏଇଟା ହିଁ ଏତେ ମହତ୍ଵ, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଆଉ ସ୍ୱସ୍ତନୀଟା ନେଲେ ଠାକୁରଙ୍କୁ ଟିକେ ବୁଝିବାଟା ସହଜ ହୁଏ। ତେଣୁ ଆପଣମାନେ ଯେଉଁମାନେ ଟିକେ ଇଏ ନିଅ ଗୋଟା ସେ କଥା ଗୁଡ଼ା, ମୁଁ ନେଇଛି, ମୁଁ ଚାକିରି କରିଛି, ମୁଁ ଇଏ, ମୁଁ କାମ କରେ, ଇଏ କରେ, ମୁଁ ଖାଦ୍ୟ, ମୁଁ ପିଆଜ ରସୁଣ, ସେଗୁଡ଼ା ସବୁ ଗୋଟା କଥା ନୁହଁ, ସମସ୍ୟା ନୁହଁ। ସେଇଟା ସମସ୍ୟା ନୁହଁ। ସମସ୍ୟା ହେଉଛି ମାନସିକ ପ୍ରସ୍ତୁତି ନ ହେବାଟା ହିଁ, ସେଇଟା ହିଁ ହେଉଛି ସମସ୍ୟା। ତେବେ ଏଇଟା ହେଇଥିଲା ସ୍ୱସ୍ତନୀ ସଦାଚାର ଭିତରେ ସମ୍ୟକ କଥା ଆମେ ସମସ୍ତେ ଜାଣିଲେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ମହାଜୀବନର କଥା